କାହିଁକିନା ଟିକେ ଅସୁବିଧା ଅଛି, ବ୍ଲଗ୍ କରିପାରୁନି ତ। ସାପ କିରେ? ମୁଁ ପୁରା ଭୟ କରି ମୋର ପୁଅ ଝିଅରେ ମୁଁ ଆଣିବି ଏଠି, ତାଙ୍କୁ ବୁଏ ଖେଳେଇବି। ଧରିଛି ହାତରେ ମୁଁ ତ ସୂତା କେତେ ଜୋର ହାତ କରିଦବ। ମୂଳକୁ ନେଇକି ଆସିବା ଆଉ ପୁରା ମୂଳକୁ ମୂଳକୁ ରେଡି ମାରି ଆସିବା। କିନ୍ତୁ ଅଧିକ ଗୁନ୍ଥା ମୁଁ କମ୍ ଗୁନ୍ଥି ଦେଲି ହେଲା। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସବୁବେଳେ ଭଲ ରୁହ, ଖୁସି ରୁହ, ଏନ୍ଜୟ କରିଥାଅ। ଅଖାଡ଼ା ମନେ ପଡୁଛି କାହିଁକି ନା ଗୋଟେ କଥା ହେଉଛି, ଆଜି ମୋ ଲାଇଫ୍ର ଏଇଟା ଲାଷ୍ଟ ଭିଡ଼ିଓ ଆଉ ବହୁତ ଭାରି ଇମୋସନାଲ ଭିଡ଼ିଓ, କାହିଁକିନା ଏମିତି ଭିଡ଼ିଓ କେବେ ବନେଇ ପାରିବି ନା ନାହିଁ ମୁଁ ଜାଣିନି, କାହିଁକିନା ମୁଁ ବାହାରକୁ ଯିବି ଯେହେତୁ ବହୁତ କଷ୍ଟ। ତ ଆଜି ଜିଆ ନଡ଼ ଖୋଳୁଛି, କାହିଁକିନା ଚୁଙ୍ଗୁଡ଼ି ଧରିବି, ନଦୀକି ଯାଇକି ପକେଇବି। ତେଣୁକରି ଗୋଟେ ସୂତା ମଧ୍ୟ ଆଣିଛି, ବିଣ୍ଡି ସୂତା। ଏଇଟା କେଶାରୀ ତ ଆଣିବା କଥା, ବିଣ୍ଡି ସୂତା ଚୁଙ୍ଗୁଡ଼ି ଧରିବା ଯିବି ନଈକି। ଆଉ ଲାଇଫ୍ର ପିଲାଦିନେ ବହୁତ ଚୁଙ୍ଗୁଡ଼ି ଧରନ୍ତି, କିନ୍ତୁ ଏବେ ଆଉ ଟିକେ ଟିକେ ପିଲା କେହି ଧରୁନାହାନ୍ତି ହେଲା। ତ ଚାଲ ଯିବା, ଏନ୍ଜୟ କରିବା, ଚୁଙ୍ଗୁଡ଼ି ଧରିବା, ରୋଷେଇ କରିବା, ଖାଇବା ପିଇବା। ଚିଣ୍ଟୁଆ, ମୋ ଭିଡ଼ିଓ କଲେ ଆମର ଡିଷ୍ଟର୍ବ କରନି। ମୋ ଭାଇମାନେ, ମୋ ଭଉଣୀମାନେ ରୁଷିବେ ମୋ ଉପରେ ଟିକେ। ଓ ଚାଲ ଚାଲ ଚାଲ, ଯିବା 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 ଯିବା, ଚାଲ ଚାଲ ଚାଲ, ଷ୍ଟାର୍ଟ କଲା। ଟିକେ ମଜା ଲାଗିଲା ନାହିଁ କହିବି, ଟିକେ କମେଡ଼ି କରିଦେଲି, ଅଧିକାଂଶ ଟିକେ ଅଧିକ କହିବି ତ। ସେ ଜିଆ ନଟ ନବରେ, ଆରେ ଜିଆ ନଟ ନେଇକି ଯିବା ଆମେ। ଜିଆ ନଟ ମୋର ମନେ ପଡୁନି, ସୂତା ବିଣ୍ଡୁ ଜିଆ। ଆଉ ଗୋଟେ କଥା ହେଲା, କମେଣ୍ଟ ବକ୍ସରେ କହିଦେବ ପ୍ଲିଜ୍, ଭିଡ଼ିଓ ଅପଲୋଡ଼ ଅଛି କେତେ ଦିନର ଭିଡ଼ିଓ ପ୍ରକୃତରେ ଇଏ 2 ଦିନର କି 3 ଦିନର କି 4 ଦିନର, ପ୍ଲିଜ୍ କମେଣ୍ଟ ବକ୍ସରେ କହିଦେବ। ତ ଚାଲ ଯିବା, ଭିଡ଼ିଓ ଏନ୍ଜୟ ଦେଖିବା, ଏନ୍ଜୟ କରିବା। ଏଟା କୋଉଠି ଖୋଲିବା? କୋଉଠି କୋଉଠି ଖୋଲିଦବ। ଏଇଟା ହଗି ଦେଖିଆ। ଆରେ ବାହାରିଲେ ବାହାରିଲେ ଏଇଠି। ଏ ଟିକେ ଟିକେ ଜିଆ ନାଟ, ଟିକେ ଟିକେ କରି ସରୁ ସରୁ ଜିଆ ନାଟ। କମି ଘର ଘର ନେଇକି ପଳେଇବା। ଯୋଡ଼େ ତିନିଟା ହେଇଗଲେ ଜିଆ ହେଇଯିବି।
ଚୁଙ୍ଗୁଡ଼ି ଧରିବୁ ସତରେ?
ଆଉ ମିଛରେ ଆମ ଦେଖା, କଙ୍କଡ଼ା ଦେଖା, କଙ୍କଡ଼ା ନ ଦେଖିଲା ତ ଛାଡ଼ିବିନି।
ବିରାଟ ବଡ଼।
କଙ୍କଡ଼ା କେଡ଼େ ବଡ଼ ଆଣି ଦେଖି ଦେଖା ଦେଖା।
ଭାଇ, ଦବ ଗୋଟେ।
କାହିଁ ଯେ ଦେବି ନା, ମୁଁ ଆମ ଘରକୁ ନେଇଯିବି। କାହିଁ ଯେ?
ଖୋଲନେ ପଳେଇବ ସେ। ଗଲେ ଆଣି ଦବ ମତେ ଦିଟା।
କେତେ ବଡ଼ ଦିଅ ତାର ଶିବ?
ଆ ଫଟୋଟା।
ଆଉ କେତେଟା କେତେ ଦେଖିଆ?
ନା, ଗୋଟେ ଗୋଟେ ଗୋଟେ, ସେ ଗୋଟା।
ଗୋଟେ ଗୋଟେ ଦେଖି ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଟିକେ ଦେଖା ଟିକେ ତ କଙ୍କଡ଼ା ଦେଖା ତୋର ଅଛି, କଙ୍କଡ଼ା ଖିଆ ପାଟି ତୋର ଦେଖା ଟିକେ। ସେଲ୍ଫି କ୍ୟାମେରା ଭିଡ଼ିଓ କରୁଛି ଆଜି ଫାଷ୍ଟ ଥର ପାଇଁ ସେଲ୍ଫି କ୍ୟାମେରାରେ। ମୋ ଚାଲିଲା। ଆଜି ବ୍ଲଗ୍ କରିବାର ଆଜି କୌଣସି ମୁଡ୍ ନାହିଁ, କାରଣ ଟିକେ ଅସୁବିଧା ଅଛି, ବ୍ଲଗ୍ କରିପାରୁନି। ତ କାଲି ବୁଲିଯିବା ଟିକେ, ଆଉ କିଛି ଜିନିଷ କିଣା କିଣି କରିବାର ଅଛି ଏସ୍ପ୍ଲାନେଟ୍ରୁ, ତ କିଣିକି ଯିବା ଭାରି ଘରକୁ। ପୁରା ଅଲଗା ଲେବୁଲ ନା ନାଇଁ, ପୁରା ଅଲଗା ଲେବୁଲ ମସ୍ତ। ତ ଯିବା, ଏଇଠି ଗୋଟେ ଖେଳ ହୁଏ, ବଲ୍ ଟାଇପ୍ ଏମିତି ଫିଙ୍ଗା ହବ, ଖେଳ ହବ ତା ଭିତରେ। ତ ସେ ଜାଗା ଭିତରୁ ଯିବା। ଆଉ ପିଲାଙ୍କ ରୁମ୍ ଫୁମ୍ ସବୁ ରେଡି ହେଇଛି ଆ ଭିତରେ। ଏ ଭିତରେ ନା ପୁରା ଅଲଗା ଲେବୁଲ। ଗାଡ଼ି ଲାଇଟ୍। ଯୋଉ ପିଲାଙ୍କର ଖେଳ ଜିନିଷ ମୋ ସବୁବେଳେ ଦେଖିବାକୁ ଭଲ ଲାଗେ ପିଲା ଭିତରକୁ ପଶିଗଲି, ନହେଲେ ଆଉ କିଛି ନାହିଁ। କିନ୍ତୁ ମଜା ଲାଗୁଛି, ଖୁସି ଲାଗୁଛି, ମନକୁ ଗୋଟେ ପ୍ରେମ ଲାଗୁଛି। ତତେ କେମିତି ଲାଗୁଛି ଆ ଭିତରେ? ବାଇକ୍ ମାନେ ଏଇ ଯେମିତି ବୁଲୁନି କି, ଆଉ ଥରେ ବସିଲେ ଡିଟୋ ତମକୁ ଲାଗିବ ସେଇପରିଆ। ଗାଡ଼ିରେ ବସିଲେ ଏସବୁ ବିଭିନ୍ନ ପ୍ରକାର ଅଛି। କାର ତ ଚଲେଇବ ଆରାମସେ, କାର ଚଲେଇକି ଯାଇପାରିବ। ଆକ୍ଚୁଆଲି ସତ କଥା ହେଲେ ମୋର ପୁଅ ଝିଅ ହେଲେ ମୁଁ ଆଣିବି ଏଠି, ତାଙ୍କୁ ବୁଏ ଖେଳେଇବି। ତାପରେ ବସିବା ଟିକେ, ରେଷ୍ଟ ନେବା, ରେଷ୍ଟ ନେଇକି ଯିବା। ଆଉ ପୁରା ରେଷ୍ଟ ନେଇକି ଯିବା। ହଁ, ସିନେମା ଦେଖିବାକୁ ଯିବୁ? କାଇଁ ସିନେମା ଦେଖିବାକୁ ଯିବୁ?
ଯିବି ଯିବି।
ଯିବୁ ଉପରେ? ଓକେ, ସତରେ ଯିବୁ? ହଁ, ତାହେଲେ ବୁଲି ଆସିବା ନାଇଁ କୁଆଡ଼େ ଯିବା ପାଇଁ ଟାଇମ୍ ହେଲେ। କିନ୍ତୁ ଫିଲ୍ମ ନାହିଁ, କାରଣ ଆମର ଯିବାର ଅଛି, ଖାଇବା ସମୟ ବି ଅଛି, କାରଣ ଖାଇ ପିଇବୁ ସବୁ କରିବୁ ନା ନାଇଁ। ଟାଇମ୍ ହେଇଗଲେ ବହୁତ। ତ ମୁଁ କହିଲି ନାଇଁ, ଉପରକୁ ଚାଲ ବୁଲି ଆସିବା, ଫିଲ୍ମ ଦେଖିବା। ମୁଁ କହିଲି ନାଇଁ, ତାହେଲେ ଉପରୁ ତାହେଲେ ବୁଲି ମନ ଖୁସି କରିଦେବା।
ଆମର ଅଲରେଡି ଅର୍ଡର ଦିଆ ସରିଛି ଖାଇବା ପାଇଁ।
ହୁଁ।
ଆମର ଅଲରେଡି ଅର୍ଡର ଦିଆ ସରିଛି ଖାଇବା ପାଇଁ।
କିନ୍ତୁ ଟିକେଟ୍ ହେଇନା ଆମର ନାହିଁ ହେଇକି, ଆଉ କେତେବେଳେ ଅଛି, ଆଉ ଟିକେ ପରେ, ମାନେ 3ଟା 4ଟା ବେଳକୁ ଟିକେ ରେଷ୍ଟ ନେଇଯିବା। ହଁ, ଯିବୁ କଣ? ଭିତରେ ଯିବୁ ଏଇନେ କଣ? ମାନେ ମୁଁ ଦେଖୁଥିଲି କଣ କହିଲ, ମାନେ କେମିତି ଦେଖାଯାଉଛି ବାହାର ଭିଉଟା ଭିତର ପଟୁ। ସେଇ ଯୋଉ ନେଇଦେଇ ସେପଟୁ ଦେଖୁନୁ କେମିତି ଦେଖାଯାଉଛି, ପୁରା ମସ୍ତ ନା ଅଲଗା ହଉଛି। ମୁଁ 6-7 ବର୍ଷ ଯେତେବେଳେ ଆଇଥିଲି, ଆଗରେ ଗୋଟେ ହୋଟେଲ ଥିଲା, ତ ହୋଟେଲଟା ଅଛି ଆଡ଼େ ମୁଁ ଜାଣିନି। ହୋଟେଲରେ ଗଲେ ଦେଖିବା ଖାଇବା ପିଇବା ସବୁ।
ଆଉ ହେଲା, ମୁଁ ସେଟା କିଛି କହୁନି, କିଛି କହୁନି ନାଇଁ, ତୁ ଆଉ କିଛି କହୁନି, ଠିକ ଅଛି, ଆଉ କିଛି କହୁନି। ତ ଏଠି ବସିବା ଏସ୍ପ୍ଲାନେଡ୍ ଆଗରେ ହେଲା। ଆଉ ଏଇ ଯୋଉ ଗଛ ଦେଖୁଛ, ଅଲଗା ଲେବୁଲ ଗଛ ସବୁ ଅଛି ସବୁ କିଛି। ଆଉ ଏମିତି କିଛି ଭିଉ ସବୁଆଡ଼େ। ଆଉ ଏଇ ସବୁ କାମ ହଉଛି କ'ଣ, ମୁଁ ଆଇଥିଲି ମେଡିକାଲ, ଠିକ ଅଛି, ମେଡିକାଲ ଆଇଥିଲି। ମେଡିକାଲ ଆସିବାର କାରଣ ହଉଛି କ'ଣ ନା କିଛି କାରଣ ଥିଲା, ମାନେ ମୋ ରିଲେଟିଭ ଜଣେ ମେଡିକାଲରେ ଅଛନ୍ତି, ତ ଆଇଥିଲି। ତ ତା ମେନ୍ ଆର ବସି ବସି ମୋ ମନ ଟିକେ ଭଲ ଲାଗିଲାନି, ତ ମୁଁ କହିଲି ତାହେଲେ ବୁଲି ଆସିବା ଟିକେ ଏସ୍ପ୍ଲାନେଡ୍ ଆଡ଼ିକି, ତେଣୁକରି ଆଇଲି। ପାଣି ଏମିତି କିଛି ଭିଉ, ପାଣି ଅଲଗା ଲେଭେଲ ଭିଉ ନାହିଁ, ମସ୍ତ। ତ ଠିକ ଅଛି, ହେଲମେଟ ପିନ୍ଧିକି ଯିବା ଭାରି। ଯାହା ବୁଲାବୁଲି ହେଲା ଆଉ ଯାହା କିଣା କିଣି ହେଲା।
ହଉ, ଯାଉ ଯାଉଛି।
ଆଉ ଯାହା କିଣା କିଣି ଦେଖି ହେବନି, କାହିଁକିନା ମୁଁ ସତରେ କିଣିନି କିଛି। ଆଉ ଚାଲ, ପୋଲିସ ଫୋଲିସ ଧରିବେ ବୋଲି ହେଲମେଟ ଫେଲମେଟ ମାଡ଼ କରିକି ଯିବାକୁ ପଡ଼ିବ। ଗାମୁଛା ମୁଁ କାମୁଡ଼ିକି ଯାହା କରୁଛି କରେ, ଚିରି ଚିରି କଣ ଲାଗି ବେଶୀ ଭଲ ଦେଖୁଛି। ମୁଁ ଆକ୍ଚୁଆଲି କଣ କି ଯେତେବେଳେ ଗାମୁଛା ସାର୍ଟ ପକେଇ ତାକୁ ଟିକେ କାମୁଡ଼ି ଦିଏ। ଆମ ବୋଉ ଆଉ ଭଲ କଥା ନୁହଁ, ଖରାପ କଥା। ତ ଗାମୁଛା ଦେଖୁଛନ୍ତି, ଇଏ ଯୋଉ ଏଇନି ଏଇଟା ଏଇ ସବୁ କଣ କଲ ମୋରି କରାନାମା। ଏଇ ସବୁ ଦେଖ ଫାଟିଛି। ଏ ଗାମୁଛା କେବଳ ମାନେ କୁଆଡେ ଯିବା ନାହିଁ, ପଡିଛି ଏମିତି। ଏଇ ଗାମୁଛା ନୂଆ ଗାମୁଛାଟା ଏଇଟା ରହିଲା। ଚାଲ ଖାଇଦବା। ଭାତ ବାପା ଆମ୍ବ ହେଇଥିଲା ପା, ଆମ୍ବ ଡାଲି ଶାଗ କଣ ହେଇଛି ଆମର ଏଇଠି। ଏଇଟା ହେଲା ଶାଗ, ତା ସହିତ ଗୋଟେ ପିତା ଅଛି, ଡାଲି, ଆଳୁ, ଅନ୍ନ ଟିକେ ଅଛି, ଆମ୍ବ ବି ଅଛି ନା, ଆମ୍ବ ଆସିବ। ଇ ଭଣ୍ଡା ଏବେ ଆରେ ଆମ୍ବ ପରି ଦେଖାଯାଉଛି, ଡିଟୋ ଆମ୍ବ ପରି। ହଉ ଥାଉ, ଇଏ ଭାତ ଏଇଠି ରଖିଦେବେ। ଆଳୁଟା କଣ କରିବି, ମୁଁ ସବୁବେଳେ ଆଳୁଟାକୁ କାଢିବି, ଆଦେ ଚକଡ଼ିବି ହେଲା। ଲଙ୍କାଟା ଏଇଠି ଆଉ ଲୁଣ ଏଇଟା ବାହାରିବ। ଆଉ ଏ ଟେଷ୍ଟ ନେଇକି ବଢିଆ ଲାଗିବ। ଲଙ୍କା ଲୁଣ ଟିକେ ଚକଡ଼ା ହବ, ଲଙ୍କା ଲୁଣ ଟିକେ ଚକଡ଼ା ହେଲା। ଓକେ, ରେଡି ମେରା ଚକଡ଼ା ଚକଡ଼ି ହେଇକି ରେଡି। ଆଉ ତାପରେ ଶାଗ ରହିଲା ଏଠି। ଆଉ ଏଇ ଯୋଉ ଟେଷ୍ଟଟା ବଢିଆ ଲାଗିବ ସବୁବେଳେ। ଏଇ ଡାଲିଟାକୁ ଟିକେ ପାଣି ଜଷ୍ଟ ଟୋପାଟେ ପକେଇବା ଏଥିରେ। କାଲି ପାଣି ପକେଇଲେ ହବନି, ଡାଲି ପାଣିଟା ପକେଇବା ଏଥିରେ। ଆଉ ଲଙ୍କାଟା ଲୁଣଟା ଭଲସେ ମିସିଂ ହେବା ଦରକାର ନା, ନହେଲେ ଟୋଟାଲ ଉପରେ ଭଲ ଲାଗିବନି। ରେଡି, ପୁରା ମସ୍ତ ହେଇଗଲା ଖାଇବା। ଆଉ ପୁରା ମସ୍ତ, ପୁରା ଦେଶୀ ଖାଇବା। ଶାଗ, ସଜନା ଶାଗଟା, ଆଉ ଏଇଟା ହେଲା ପିତାଟା। ଖରା ହଉଛି ଏ, ମାନେ ମୁଣ୍ଡ ଖରାପ। ଏ ଅଖାଟା ଏତିକି ଜୋରେ ଖରା ହଉଛି, ଏ ସିଧା ଆସି ପଶିଲା
ଗାଧି ଦଉନ ସବୁ, ଥଣ୍ଡା ହେଇଯିବ।
ଅଖା।
ନାଇଁ, ଆଉ ଛେଳି ପିଲା ରହିଗଲେ ପୁରା ଇଏ ଗୋଟା।
ଆଉ ଚିଣ୍ଟୁ ସତରେ କହୁଛି ମିଠା ଆଉ ଗୋଟେ ଦେଇଛି, ଆଉ ଗୋଟେ ଦେଇଛି, ଆଉ ତିନିଟା ଗୋଟେ ଦେଇଛି। ଏଇଠି ଏକ ମିଠା ମିଳୁଛି। ଚିଣ୍ଟୁ ଆଜି କଣ ମିଠା ଦଉଛି। ମସ୍ତ ହେଇଛି ପୁରା। ଏ ସାଇ ହଉଛନ୍ତି। ଚିଣ୍ଟୁ ତାର ପୁଅଟେ ହେଇଛି କିରା? ଚିଣ୍ଟୁ କାହାର କଣ ହେଇଛି? ଆରେ ଚିଣ୍ଟୁ କହିଲେ ସିନା ଆମେ ଜାଣିବୁ, ଲାଜ ହଉଛି କଣ? ଆକ୍ଚୁଆଲି ମିଠା ସମସ୍ତେ ଦି ଦିଟା ବାଣ୍ଟୁଛି ସମସ୍ତଙ୍କୁ, ମୁଁ ମାଗି ମାଗି ତିନିଟା ଖାଇଦେଲି। ଆଉ ଖାଇବାର ଏତେ ଆଗ୍ରହ, ମିଠା ମିଳୁଛି, ମାଗଣା ମିଳୁଛି, କାହିଁ ଗୋଟେ ସାଇଡ୍ କମେଇକି ଆଉ ଗୋଟେ ମାଗି ତିନିଟା ଆଉ ଆଉ କରି ତିନିଟା ଖାଇଦେଲି। ତ ବାହାରିବା ପୁରୀ ଏଥର। ତ ଜାଣି ସବୁଆଡ଼େ ଲୋକ ହିଁ ଜାଣେ, ପ୍ରବଳ ଲୋକ। ଅଲରେଡି ମୋ ଟିକେଟ କଟା ହେଇଗଲା। ତାପରେ କହୁଛି 8 ତାରିଖକୁ ଅଛି, ଦେଖାଯାଉ କଣ ହଉଛି, କନଫର୍ମ ହେଇନି। 100 ଲୋକ ଆହୁରି ଅଛନ୍ତି ମୋ ଉପରେ, ପୁରା 100କୁ 100, ପୁରା ଖାଣ୍ଟି ଖାଣ୍ଟି। ଆଉ ଦେଖାଯାଉ କେତେ ଦିନ ହଉଛି, ଆମେ କନଫର୍ମ ହେଇଯାଉ ନା ତତ୍କାଳୀନ କାଟିବାକୁ ପଡ଼ିବ ମତେ। ଆଉ ଟିକେଟ ଧରିଛି ହାତରେ ମୁଁ। ପିଲା ପିଲା ପୁରା ପିଲା ପିଲା ଜିଆ, ପିଲା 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 ଜିଆ ନଡେଇ। ଏଇଟା ପୁରା ଜିଆ ନଡା ସବୁ ଇଏ ଗୁନ୍ଥା ହବ, ମାଛ ଧରା ହବ ଭାଇ। ପୁରା ଟିକେ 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 ଏତିକି ଜିଆ ନଡ ହେଇଗଲା। ନେଇକି ଯିବା ଏବେ ନଦୀ ଆଡେ। ଓକେ, ଆଉ ପତ୍ରରେ ବାନ୍ଧିଦବା, ବାନ୍ଧିକି ପକେଟେ ପୁରେଇ ଦବା। ଆଉ ନେଳ ଭାଇ ନମସ୍କାର, ନମସ୍କାର ଯାଉଛନ୍ତି ନେଳ ଭାଇ, ନମସ୍କାର। ଗୁଗୁଚି ନେଇଯିବା ରେ ତ ଭାଇ। ଓ ପଶିଗଲା ଭିତରେ। ଗୁଗୁଚି ନେଇକି ଯିବା ହେଲା। ଗୁଗୁଚି ନେଇଗଲେ ଜିଆ ନାଡ଼ ଗୁନ୍ଥା ହବ ନା, ମାଛ ଧରା ହବ। ଗୁଗୁଚି ଆଉ ଗୁଗୁଚି ଏଇ ଜିନିଷ ଗୁଡ଼ା ପିଲା ଏବେକା ପିଲା କିଏ ଜାଣିନଥିବେ। ଗୁଗୁଚି ହେଲା, ଗୁଗୁଚି କେତେ? ଇଏ ଗୋଟେ ପ୍ରକାର, 2-3 ପ୍ରକାର ଗୁଗୁଚି ଅଛି। ଆଉ ତାହେଲେ ଇଏ ଗୋଟେ ଏଇଠି ଗୋଟେ ଏଇଠି କେତେ ଥିଲା, ଏଇଠି ମୁଁ ଦେଖିଥିଲି ବୋଲି ଆଉ ଓହ୍ଲେଇଲି ଏଇଠୁ। ଏଥିରେ ଜିଆନାଟା ଗୁନ୍ଥା ହବ ସବୁ। Okay, ready. ଆଉ ଯଦି ବା ନଦୀରେ ଥିବେ, କାହିଁକିନା 5-6 ବର୍ଷ ଟୋଟାଲ ପିଲା ଆଉ ଜାଣିନାହାନ୍ତି ଏ ବିଷୟରେ, ଆଉ କେବେ ଏମିତି ଚିଙ୍ଗୁଡ଼ି ଧରୁନାହାନ୍ତି। ଆମେ ପିଲାଦିନ ବହୁତ ଭାଣ୍ଡାମି କରୁ ଆଉ ବହୁତ ବୁଲୁ, ବହୁତ ଚିଙ୍ଗୁଡ଼ି ଧରୁ। ଚାଲ, ଖେଳ ହେଇଯିବ ଏଇନେ। ଆଉ ଚାଲ, ରେଡ଼ି। ସାଇକେଲ ଏ ଜାଗା ରଖିଦେଇକି ଯିବା। ଆଉ ଦେଖିବାକୁ ପଡ଼ିବ କ'ଣ ଅଛି ନା କ'ଣ। ସାପ ଫାପ ଥିବେ ଜାଗାରେ ସେତେବେଳେ ଆମେ ପିଲାଦିନ ବହୁତ ସଫାସୁଫି ଥିଲେ, ଏବେ ପୁରା ସଫାସୁଫି ଆଉ କିଛି ନାହିଁ। ଓ ଭାଇ, ଭୟ ଲାଗୁଛି ଭାଇ, ଜନ୍ତୁ ଜୁନ୍ତା ଥିବେ ବୋଲି ଭୟ ଲାଗୁଛି ନା। କେହି ବୋଲି କେହି ଏଥିରେ ଚିଙ୍ଗୁଡ଼ି ଧରୁନାହାନ୍ତି, କିନ୍ତୁ ଏଠି ବହୁତ ଚିଙ୍ଗୁଡ଼ି ଆମେ ଧରୁ, ପ୍ରବଳ ଚିଙ୍ଗୁଡ଼ି ପିଲାଦିନ ଆମେ। ତ ରଖିବା ତାହେଲେ ପାସଟା ମାରିଲୁ, ପାସ୍ ବସ। ଆରେ ବିଛୁଆତି ଲାଗିଗଲା ରେ, ପାସ୍ ବସୁ ବସୁ ବିଛୁଆତି ଲାଗିଗଲା। ଓ ହଉ ଛାଡ଼। ଏଡି ଏଡି ବେଙ୍ଗ, ଏଡି ଏଡି ବେଙ୍ଗ ନା ସାପ କିରେ? ମୁଁ ପୁରା ଭୟ କରିଗଲି। ମାନେ ଏଠୁ ଡେଇଁଲା ଯେ ସେତିକି ଏକାଥରକେ ପୁରା ଏଇଟା ପଡୁଛି। ହଉ ଚାଲ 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 ଚାଲ। ଗୋଡ଼ି ପଇଲା, ସୂତାଟା ପଇଲା। ନୂଆ ବିଣ୍ଡି ସୂତା ଇଏ, କିନ୍ତୁ ପ୍ରକୃତରେ କେଶାରୀ ସୂତା ଯଦି ଆସିବ ବହୁତ ଭଲ ହବ। କିନ୍ତୁ ବିଣ୍ଡୁ ସୂତାଟା ଆଣିଛି ତ ଛିଣ୍ଡେଇ ଦେବେ ଚୁଙ୍ଗୁଡ଼ି। ତଥାପି ଟ୍ରାଏ କରିବା। ଆଉ କିନ୍ତୁ ପିଲାଦିନେ ପ୍ରବଳଠୁ ପ୍ରବଳ ଆମେ ଧରିଛୁ ଏଇ ଜିନିଷ ଗୁଡ଼ା, ବହୁତ ଜିନିଷ। ଆଉ ଜିଆନାଟା ଏପଟ ଭିତରେ ପକେଟରେ ମୋର କି ଜିଆନାଟ ଜରି ଭିତରେ ଗୁଳେଇକିନି ଗୁନ୍ଥା ହବ। ଆଉ ଚୁଙ୍ଗୁଡ଼ି ଖାଲି ପଡ଼ି ଯାଆନ୍ତେ ଭାଇ। ପିଲାଦିନ ଷ୍ଟୋରି। ଆମ ଗାଁରେ ଏବେ ଯୋଉ ପିଲା ଅଛନ୍ତି କେହି ଜାଣିନାହାନ୍ତି କେମିତି ଧରା ହଉଛି ଚୁଙ୍ଗୁଡ଼ି ସତରେ। କିନ୍ତୁ କାହିଁକିନା ଏବେ ସବୁ ଭିଆଇପି ହେଇଗଲେଣି, ମୋର ପରିଆ ମୋର ଭିଆଇପି ନୁହଁ କି? ରହିଲା ସୂତା ଗୁନ୍ଥିକି। ସେତେବେଳେ ଯୋଉ ସୂତା ଆସେ ଭାଇ, ଆଠୁ ଟାଣ ପୁରା। ଇଏ କ'ଣ ଏମିତି ଆଉଛି ବିଣ୍ଡୁ ସୂତା ମୁଁ ଜାଣିପାରୁନି। ସେ ପୁରା ହାତ କଟିଯିବ, ତଣ୍ଟି କଟିଯିବ। ଏଥିରେ ଆଉ ପୁରା ଡୁପ୍ଲିକେଟ୍ ଇଏ। ଦେଖିବା ତ ପଡ଼ୁନି ଦିଆ ନାହିଁ। ଓ ଜିଆନାଟା କଟେ ଗଲା, ଏ ଜିଆନାଟା ଆଇଲା। ପାଖକୁ ଆଣେ। ପୁରା ଜିଆନାଟା ମସ୍ତ ଦେଖିଲ ଜିଆନାଟା। ଏ ଜିଆନାଟା ସବୁ ରଖ ଏଇଠି। ଏ ଜିଆନାଟାରେ ଗୁନ୍ତା ହେଲା ଏମିତି। ଓ ପୁରା ସାଇଜରେ ଦେଖ ପଶିଲା। ସୂତାଟା ବନ୍ଧା ହେଇଛି ଏପଟେ, ମସ୍ତ ମାରିକି ଆସିବ। ଯୋଉମାନେ ଦେଖିବେ ଭିଡ଼ିଓକୁ, ଭିଡ଼ିଓ ଦେଖିବେ, ତାଙ୍କ ପିଲାଦିନ କଥା ସବୁ ମନେ ପଡ଼ିଯିବ, କାହିଁକିନା ଏମିତି ଚୁଙ୍ଗୁଡ଼ି ଧରନ୍ତି ସେତେବେଳେ ନା କ'ଣ ମୋ ଭାଇମାନେ? ଲାଇଫରେ ଏଇ ଜିନିଷଟା ବହୁତ ଦେଖିବାକୁ ମିଳୁଥିଲା ସେତେବେଳେ, ଆଉ ଏବେ ଦେଖିବାକୁ ମିଳୁନି। ତେଣୁକରି ମନ ହେଇଗଲା, ମୁଁ କହିଲି ନା, ଯେହେତୁ ଯିବି ବାହାରୁ କାମ କରିବାକୁ, ମୂଲ ଲାଗିବାକୁ ଯିବି, ପଇସା ବହୁତ ଦରକାର। ତ ପିଲାଦିନ କିଛି କଥା ଅଛି ଯୋଉ କଥାଟା ଆପଣଙ୍କୁ ସେୟାର କରିଦେବି। ଆଉ ଦେଖିବା କ'ଣ ପଡ଼ୁନି ନାହିଁ ମୁଁ ଜାଣିନି, ବଟ୍ କିନ୍ତୁ ଏମିତି ଧରା ହୁଏ ମାଛ, ଚିଙ୍ଗୁଡ଼ି, ବହୁତ ଜିନିଷ ଧରା ହୁଏ ଜିନିଷ ଗୁଡ଼ା ସବୁ। ଏମିତି ଧରିଦେବେ ସୂତା ମଧ୍ୟ ଖସିଯିବ ଏମିତି ବେଳେ ବେଳେ। ଏକ ଆସେ ଆସେ, ଏକ ଏକ ଆସେ, ଏକ ଛିଣ୍ଡିଗଲା। ଏ ଘଣ୍ଟିଟା ଇଏ ହେଇଗଲାଣି ଯେ ଛିଣ୍ଡିଗଲା। ଆଉ ଛାଡ଼, ଏପଟିଆ ଗୁନ୍ଥିଆ। ଗୁଗିଟାକୁ ଛିଣ୍ଡେଇ ଦେବା ହେଲା, ଛିଣ୍ଡେଇ ଦେବା, ଗୋଟେ ଫାଁସ ସୃଷ୍ଟି କରିବା। ଦେଖ, ଫାଁସଟା ବହୁତ ଭଲରେ କରିବା ଦରକାର, କିନ୍ତୁ କେଶର ସୂତା ହେଇଥିଲେ ଭଲ ହେଇଥାନ୍ତା। ଏଥିରେ ଛିଣ୍ଡିଯିବ ସୂତା ଗୁଡ଼ା। ତଥାପି କରୁଛି, ଦେଖାଯାଉ କ'ଣ ହଉଛି ଖେଳ। ଗୋଟେ ଫାଁସ ବନିଆ ହେଲା ଏମିତି, ଫାଁସଟାକୁ ପୁରା ମସ୍ତ ମାରିକା ବନିଆ ହବ, ପୁରା ଏକ ନମ୍ବର ଫାଁସଟା ହବ। ତାପରେ ଯୋଉ ଗୋଡ଼ି, ଗୋଡ଼ି ଏତେ ବଡ଼ ଗୋଡ଼ି ନହେଲେ ବି ଚଳିବ, ବଟ୍ ଏ ଗୋଟା ଦେଇଦେ, ଏଇ ଗୋଟା ଦେଇଦେ। ଗୋଟାକୁ ଏମିତି ଗୋଳିଆ ହବ। ଗୋଡ଼ି ଗୋଡ଼ି ଦେଖ, ଗୋଟା ରହିଲା। ରେଡ଼ି, ଫାଁସ ପଡ଼ିକି ରହିଲା, ଛିଣ୍ଡିଗଲା, ଫାଁସଟା ଖସିଗଲା। ସାଇଜ ସାଇଜ କରିଦେବା, ମୂଳକୁ ମୂଳକୁ ନେଇ ଆସିବା ସବୁ ତ ଯିଆ, ଏମିତି ମୂଳକୁ ମୂଳକୁ ନେଇକି ଆସିବା। ଆଉ ପୁରା ମୂଳକୁ ମୂଳକୁ ରେଡ଼ି ମାରି ଆସିବା, କିନ୍ତୁ ଅଧିକ ଗୁନ୍ଥା ମୁଁ କମ୍ ଗୁନ୍ଥି ଦେଲି ହେଲା। ତ ଯିବା, ହାତ ଧୋଇଦେବା ନଦୀରେ। ଏ ନଦୀରେ କେତେ ଆଗରୁ ତ ଏଇଠି ମୁଁ ଖେପା ପକଉଥିଲି, ମାନେ ମୁଁ ଖେପା ଗୋଟା ହାତରେ ପୁରେଇ ଫୋପାଡ଼ି ଦେଲି ଏଇ ବଡ଼ି ପାଣି ସମୟରେ। 2 ବର୍ଷ ତଳ କଥା, ସେ ଲାଖିଗଲା ସେଠି ଖେପା। ଆଉ ଅଣିଲ ମାନେ ଅକାତ ଅକାତ ପାଣି। ଇଏ ତ ଏବେ ପାଣି କମ୍ ଆଉଛି, ବ୍ରିଜ ଫ୍ରିଜ କରିଦେବ ଏପଟକୁ, ଭାରି ଟେନସନ, ବିଲବାଡ଼ି ବି କରି ହଉନି। କିନ୍ତୁ ଯେତେବେଳେ ଯୋଉ ପାଣି ଆସେ, ମୁଁ ମଝିରେ ଲାପକା ଏକୁଟିଆ ଖେପା ତଳୁ ଟେକିବି, କ'ଣ ମାନେ ଲାଗିଯାଇଛି ଗଛ, ମୁଣ୍ଡ କିଛି କାମ କଲାନି। ତ ଫାଇନାଲି ହେଇଗଲା ଏଇଠି। ଫାଇନାଲ ଯିବା ଆମେ ପକେଇ। ସେତେବେଳେ ଏଇଠି ଗୋଟେ ଥାଏ, ଏଇଠି ପଡ଼ିବ ଚୁଙ୍ଗୁଡ଼ି, ନମ୍ବର ୱାନ୍ ଚୁଙ୍ଗୁଡ଼ି ପଡ଼ିବ, ବଡ଼ ବଡ଼ ଚୁଙ୍ଗୁଡ଼ି। ତ ଆମେ ସାଇଡକି ପକେଇବା, ଦେଖିବା ଚୁଙ୍ଗୁଡ଼ି କ'ଣ ପଡ଼ୁଛି ହେଲା। ଖାଉଛି ଖାଉଛି ଖାଉଛି, ପାଟି କରନି, ଚୁପ୍ ଚୁପ୍ ଚୁପ୍, ପୁରା ଚୁପ୍। ଖାଉଛି ଖାଉଛି, ଛାଡ଼ିଦିଅ, ଆଉ ଟିକେ ସମୟ ଦିଅ, ସମୟ ଦିଅ, ସମୟ ଦିଅ। ଏ ଖାଉଛି, ଖାଉ ଖାଉ ଖାଉ।
ସୂତା କେତେ ଦୂର ହାଟ କରିଦେଲା ନା ସୋକୁ ଭାସିଗଲା ଯେ।
କେଜାଣି ଭିଡ଼।
ସୋକୁ ଭାସି ହେଇଛି।
ସିଆଡ଼ି ପକା।
ଏ ସୋଟା ହଉଛି ନା, ଇଏ ସୂତା ଆର ସୂତା ହେଇଥିଲେ ଭଲ ହୁଅନ୍ତା। କାଟିକି ନେଇଗଲା, ଛିଣ୍ଡିଗଲା। ଦେଖ, ଚୁଙ୍ଗୁଡ଼ି ନେଇକି ପଳେଇଲା କେମିତି। ଆଉ ଚାଲ ଚାଲ ଚାଲ।
ଗୋଡ଼ିଟା ଛିଡ଼ି ଯାଇଛି ନା?
ଗୋଡ଼ି ନୁହଁ, କାଟି ଦେଇଛି ଅଧାରୁ, ଅଧାରୁ କାଟି ଦେଇଛି।
ମୁଁ ଖାଇ ଦେଇଛି।
ଅଧାରୁ ଖାଇକି ପଳେଇ ପାରିଥାନ୍ତି, ଛିଣ୍ଡେଇ ଯାଇଛି। ଇଏ କେଶର ସୂତା ହେଇଥିଲେ ଭଲ ହେଇଥାନ୍ତା। ସୂତା ବିଲି ସୂତା ବାରମ୍ବାର କଟି ଯାଉଛି। ଦେଖ, କେତେ ଥର କଟିଲେ ସୂତା ମୋର ପୁରା କଟି ଯାଉଛି। କଥାଟା କି ଇଏ କଣ କି ମାନେ ଗୋଡ଼ି କାଟି ଦଉଛି ଚିଙ୍ଗୁଡ଼ି। ଭେଣ୍ଡି ସୂତା ତ ଯଦି କେଶର ସୂତା ହେଇଥାନ୍ତା ପଡ଼ିଥାନ୍ତା। ଭେଣ୍ଡି ସୂତା କାଟି ଦଉଛି, ସୂତା ଗୋଟେ ଥରରେ କାଟି ଦଉଛି, ପଡ଼ିବ କଣ ଆଉ? ଯଦି ନ ପଡ଼ିବ ମନ ଦୁଃଖରେ କଣ କରିବା କହୁନା ଆଗେ? କିନ୍ତୁ ମୁଁ କଣ କରିବି, କାଟି ଦଉଛି ଭେଣ୍ଡି ସୂତା ତ କାଟି ଦଉଛି। କିନ୍ତୁ କେଶରୀ ସୂତାରେ ଜିନିଷ ହବା କଥା, କେଶରୀ 0 ନମ୍ବର ବଢ଼ିଆ ହବ। ଅଧିକ ମାଟି ଟେକି ହଉନି, ମାଟି ତାକୁ ଟେକି ହଉନି, ଯୋଉ ମାଟି ଯାଉଛି। ଓକେ, ତ ଗୋଟେ କଥା ହଉଛି ମୋ ଭାଇମାନେ ଭଉଣୀମାନେ, ତ ସେ ମାଟି ସରିଗଲା ପରେ ମାଟି ପାଇଁ ହେଇଥିଲା, ଚୁଙ୍ଗୁଡ଼ି ସୂତା ପକେଇ ଦେଇକି ଆଇଛି। ଚୁଙ୍ଗୁଡ଼ି ପଡ଼ିଦିଆ ନାହିଁ ଦେଇ ଜାଣିନି, ଦି ତ ସୂତା କାଟି ଦେଇକି ପଳେଇଥିଲି। ମୁଁ ଗଲା ଆସକୁ ସେ ଥିଲି ଯେତେବେଳେ ଦି ତ କାଟିଦେଲେ, ମୁଁ ଆଉ ସମୟ ଲସ୍ କରିବାନି, ଯିବା ଚୁଙ୍ଗୁଡ଼ି ପାଇଁ। ତ ଚୁଙ୍ଗୁଡ଼ି ସେଠି ବାଉଳା ହେଇଯାଉଛି ଆଉ, ମାନେ ଦି ଜଣ ସୂତା କାଟିଦେଲେ। ମୁଁ କହିଲି ଚାଲ ଯିବା ମାଟି ପାଇଁ। ମାଟି ପାଇଁ ଆଇଥିଲି ଏରି, ମାଟି ଫାଟି ରେଡ଼ି ହେଇଗଲି, ନେଇକି ଯାଉଛି ଏଇଠି। ଟିକେ ସାଇକେଲ ଏଇଠି ରହିଲା। ଓକେ, ତ ମାଟି ନେଇକି ଯିବି ଘରକୁ। ତା ସହିତ ଦେଖିଦେବା ବାଟରେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିଥିବ ସୂତାରେ ଭଲ ତ, ନ ପଡ଼ିଥିଲେ ଆପଣ ଜାଣିପାରୁଥିବେ ଦେଶୀ ଷ୍ଟାଇଲରେ କେମିତି କ'ଣ ହବ। ଆଉ ଖନାଦା ଆମର ଅଛି, ଖନାଦା ରୁଆ ହବ। ହାଏ ହାଏ ହାଏ, ବେଷ୍ଟ ଲାଇକ୍ କରିଦିଅ, ଠିକ ଅଛି। ଏ ରଖ ସାଇକେଲ ରଖ, ଯିବା। ଦେଖିବା କ'ଣ ପଡୁଛି ନା ନାଇଁ। ସୂତା କାହିଁକିରେ ଏ ସୂତା କି ଟାଙ୍ଗେ? ବାଦଲ ଜଲ୍ଦି ଆ, ବାଦଲ ଜଲ୍ଦି ଆଇଲୁ। ସୂତା ଉପରେ ହାଡ଼ ପଡ଼ିଥିବ ଭଲ କଥା। ଧର ଧର ଧର, ସୂତା ଉପରେ ହାଡ଼। ମାନେ ଆକୁ ବି କାଟିକି ପଳେଇଛି। ଭାଗ୍ୟର ଦୋଷ ନା କର୍ମର ଦୋଷ, ଇଏ ସବୁ କାଟିକି ପଳେଇଛି। ଆଉ ଜିଆନାଟା ଅଛି ଦେଖିବା।
ଆଉ ସବୁ ପଳେଇଲେଣି।
ଅଛନ୍ତି ତା ଦେହରେ। ଜିଆନାଟା ଯୋଉ ପଳେଇଲେଣି, ଭାଗ୍ୟ ଖରାପ, ଜିଆନାଟା ପଳେଇଲେଣି, କିନ୍ତୁ କାଟିକି ତିନି ଥର ଗଲେ। ତମେ ନିଜେ ଦେଖିଲଣି ସୂତା କଟା ହେଇକି ପଡିଛି। ଆଉ ମୁଁ କଣ କରିବି କହୁନ? ମୁଁ କଣ କରିବି ନା କି କେମିତି ଆମେ ଯାଉ ତ ସିଏ ବଇଛି ସିଟ୍ ଉପରେ, ମୁଁ ତାକୁ ହାତରେ ଧରିକି ଭିଡୁଛି। ଦେଖୁନ ପୁରା କୋଉ ଷ୍ଟାଇଲ ମା, ରିକ୍ସା ବାଲା ବି ଏମିତି ଭିଡୁ ନଥିବ। ତୁ ଦିଟା ଗୋଡ଼ ହେଇଛି, କେମିତି ବଇଛି, ମୁଁ ତାକୁ ଭିଡ଼ି ଭିଡ଼ି ନଉଛି, ବଇଥା ଏମିତି। ପରିଶ୍ରମ ଟୋଟାଲ ନାହିଁ। ଯିବା ଆଉ ଆସ ଆଗେ ତ ଆଉ କଣ ବାଟ ତ